ଖୋଲା ଅଟୋରେ ଚାଲିଥିଲା କାରବାର, ଧରା ପଡ଼ିଗଲେ ପୋଲିସ ହାତରେ କଫ୍ ସିରପ୍ ବ୍ୟବସାୟୀ। ବ୍ୟବସାୟୀଙ୍କଠାରୁ 2160 ବୋତଲକୁ ଜବତ କରିବା ସହ ଦୁଇଜଣଙ୍କୁ ଗିରଫ କରିଛି। ବରଗଡ଼ କୃଷକ ବଜାର ନିକଟରେ ଏକ ଅଟୋରୁ ପୋଲିସ ଜବତ କରିଛି ଏହି ବୋତଲଗୁଡ଼ିକୁ। ଏହି ଘଟଣାରେ ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ହେଲେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରେଲୱେ ଷ୍ଟେସନ ପଡ଼ାର ଗଣେଶ ନାଗ ଓ ଶମ୍ଭୁ ଲୁହା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି ଟିକେ ମହାନ୍ତି।
ତରଫରୁ ଗୋଟେ ଖବର ଆସିଲା ଯେ ଗୋଟେ
ଅଟୋରୁ କଫ୍ ସିରପ୍ ସହ ଜାର୍ରେ 4 ଲିଟର ଡ୍ରଗ୍ସ, ଦୁଇ ଷ୍ଟ୍ରିପ୍ ନାଇଟ୍ରୋସେନ୍, 10ଟି ଔଷଧ, 15ଟି ପ୍ଲାଷ୍ଟିକ୍ ଗ୍ଲାସ୍, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅତିରିକ୍ତ ଏସ୍ପି ଟିକେ ମହାନ୍ତି ସୂଚନା ଦେଇଛନ୍ତି।
ଟେମ୍ପୁ ନମ୍ବରଟା ଦେଇଥିଲେ। ସର୍ଚ୍ଚ କଲା ପରେ ଆମେ ଦେଖିଲୁ ସେ ଟେମ୍ପୁଟା ରେଲୱେ ରୋଡ଼ରେ ଛିଡ଼ା ହେଇଛି। ଦୁଇଟା ଲୋକ, ତିନିଟା ଲୋକ ଥିଲେ ଆକ୍ଚୁଆଲି। ଆଉ ପୋଲିସକୁ ଦେଖିକି ଗୋଟେ ଲୋକ ଦୌଡ଼ି ପଳେଇଗଲା। ଆଉ ତାର କୋଅର୍ଡିନେଟ୍ ଦୁଇଟା ଜଣ ଧରିଛି। ୱାର୍ଡ଼ ନମ୍ବର 19ର ଦୁଇଟା ଲୋକ ଧରା ହେଲେ। ଆଉ ସେ ଟେମ୍ପୁରେ ଆକ୍ଚୁଆଲି 18 ପ୍ୟାକେଟ୍ ଫୁଲ୍ ଥିଲା। ଆପଣ ୱିନ୍ସିଲେକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ବ୍ୟାଣ୍ଡ ଅଛି, 18 ନୁହଁ, ଆମେ 2160 ପ୍ୟାକେଟ୍ ଟୋଟାଲ୍ ଧରିଛୁ, 2160 bottles ଧରିଛୁ।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।